Hello everyone, welcome back to SR Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆମର ଆଗାମୀ ଏକ୍ଜାମକୁ ଆଖି ଆଗରେ ରଖି ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ଯେଉଁ ସରଳ ସହ ସମୀକରଣ ଅଛି, ତାର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବାକୁ ଯାଉଛେ, ସେଗୁଡ଼ିକ ଆମର 100% ଏକ୍ଜାମରେ ଆସିବ। ତ ୟା ବାଦ ଏକ୍ସଟ୍ରା କୋଶ୍ଚିନ୍ କୌଣସି କୋଶ୍ଚିନ୍ ନାହିଁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରିବା, ଯାହାଫଳରେ ଅନ୍ୟମାନେ ମଧ୍ୟ ପରୀକ୍ଷା ପୂର୍ବରୁ ନିଜକୁ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖ। କେଉଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ସମୀକରଣର ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ସମାଧାନ ସଂଖ୍ୟା କିଛି ନାହିଁ। ତାହେଲେ ସେ ସ୍ଥିତିରେ କ'ଣ ସରଳ ରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ସମାନ୍ତର ହେଲେ ସମାନ୍ତର ପାଇଁ ସର୍ତ୍ତଟି କ'ଣ? A1 by a2 is equal to b1 by b2 is not equal to c1 by c2। ଠିକ୍ ଅଛି, ତ ଏଇ ସର୍ତ୍ତରେ ହେବେ। ତ ଏଇ ସର୍ତ୍ତ ପାଇଁ ଦେଖ, କୋଉଟା କୋଉଥିରେ ହେଉନି? ଦୁଇର ଦୁଇ ଗୁଣ ଚାରି, ତିନିର ଦୁଇ ଗୁଣ ଛଅ, ସାତ, ଆଠ ଅଛି। ତ ଏଇ ଦୁଇଟା ହେଇଯାଉଛି, ମାତ୍ର ସି ଆଉ C1 C2 ହେଉନି। ତାହେଲେ ଆମର ସଠିକ୍ ଉତ୍ତର କୋଉଟା ହେବ? ଅପସନ୍ ବି। ଠିକ୍ ଅଛି, ତୁମେମାନେ ସେଇଭଳି ଫର୍ମୁଲାକୁ ୟୁଜ୍ କରିକି କରିପାରିବ। ଠିକ୍ ଅଛି, 2 ନମ୍ବର ଦେଖିବା। କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣ ଏକ ସମାଧାନ 1 1 ହେବ? ଦେଖ, ସମୀକରଣ ସମାଧାନ ଯଦି 1 1 ହେବ, ତାହେଲେ କ'ଣ କରିବା? କେ ଏକ୍ସ ଜାଗାରେ 1, k into x 1 plus k ରହିଲା। ୱାନ୍ ହେଲେ ଟୁରେ plus 2 minus 9 equal to 0। ତ ଇଏ ହେଲା k plus 2 minus 9 minus 7 equal to 0। ତ କେ ଇକ୍ୱାଲ୍ ଟୁ କେତେ ହେଇଗଲା? ସେଭେନ୍। ତ କେ ର ମୂଲ୍ୟ ସେଭେନ୍ ହେବ। ଠିକ୍ ଅଛି, ଏଇଭଳି କୋଶ୍ଚିନ୍ର ଆନ୍ସର୍ ଆମେ ସହଜରେ କରିପାରିବା। ଠିକ୍ ଅଛି, 3 ନମ୍ବର ଦେଖିବା କ'ଣ ଅଛି। 2x plus 9y minus 20 3x plus 36y minus 80 equal to 0। ଏ ସମୀକରଣ ଟିକେ ପ୍ରୋବ୍ଲେମ୍ ଅଛି। ଏଇଟା ଏଇଟ୍ କରିନିଅ, ଏଇଟା ଏଇଟ୍ ଏକ୍ସ। ଠିକ୍ ଅଛି, କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ ଅଛି। ତାହେଲେ ଏଠି ସମୀକରଣର କେତୋଟି ସମାଧାନ ରହିବ? ଦେଖ, a1 by a2 ଯେତିକି ହେଉଛି 1/4 ହେଇଯାଉଛି। ଏଠି ମଧ୍ୟ 9 ବାଇ 36 ହେଲେ 1/4 ଏବଂ ଇଏ minus 20 by minus 8 1/4। ସବୁ ଟିକେ ସମାନ ରହୁଛି। ତ ଅର୍ଥାତ୍ a1 by a2, a1 by a2 equal to b1 by b2 equal to c1 by c2। ତାହେଲେ ପ୍ରତ୍ୟେକ ସମାଧାନ ହେଲେ କ'ଣ ହେବେ? ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବେ। ସମାଧାନ ସଂଖ୍ୟା କେତେ? ଅସଂଖ୍ୟ। ତାହେଲେ ଅପସନ୍ ସି ହେଉଛି ଆମର ସଠିକ ଉତ୍ତର ହେବ। କ'ଣ? Option C. Next ଦେଖ, 4 number. A1x A dash x B dash y plus C dash equal to 0। ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ଦେଖ, ୱାଇକୁ ଯେତେବେଳେ ତୁମେ ପ୍ରକାଶ କରିବ, କ'ଣ ହେଇଯିବ? Minus A dash x minus c by ହେବ କିଏ? ବି ଡ୍ୟାସ୍ ୱାଇଟା ହେଲେ ଇଏ ତ ହେବ। ଦେଖ, ଯଦି ହେଲା ତଳେ ହରା ହେବ ଆମର ବି ଡ୍ୟାସ୍, ତାହେଲେ ଯଦି ଏଇଟା ଜିରୋ ହେଇଗଲା, ଏ ସବୁର ମୂଲ୍ୟ ପରିବର୍ତ୍ତନ। ଯଦି ଏ ଡ୍ୟାସ୍ଟା ଜିରୋ ହେଉଛି, ତାହେଲେ ଇଏ ଜିରୋ ହେଇଯିବ, ମାତ୍ର ମାଇନସ୍ ସି ରହିବ, ବାଇ ବି ୱାନ୍ ହେଇଯିବ ଆସିଯିବ ମୂଲ୍ୟ। ମାତ୍ର ଏଇଟା ଜିରୋ ହେଇଗଲେ ସମସ୍ତ ନିରର୍ଥକ ହେଇଯିବ। ଅର୍ଥାତ୍ ଆମର ଏଇଟା not equal to 0। କେଉଁ ସର୍ତ୍ତରେ? B dash is not equal to 0। ଠିକ୍ ଅଛି, ନେକ୍ସଟ ଦେଖ, 5 ନମ୍ବର। ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେତିକି କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖ, 6 ନମ୍ବର ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚିନ୍ ଆମର ଦରକାର। କେ ର କେଉଁ ମାନ ପାଇଁ 7x minus y minus 5 equal 0 ଓ 21x minus 3y minus k equal 0 ଅସଂଖ୍ୟ ସମାଧାନ ରହିବ? ତ ଦେଖ କ'ଣ ଅଛି। ଅସଂଖ୍ୟ ସମାଧାନ ଅର୍ଥ ଏକ ଅଭିନ୍ନ ହେବେ। ତାହେଲେ a1 by a2 equal to b1 by b2 equal to c1 by c2, ମାନେ ସବୁର ଅନୁପାତଟା ସମାନ ରହିବ। ସାତର ତିନି ଗୁଣ ଅଛି, କିଛି କଷିବା ଦରକାର ନାହିଁ।
-1ର -3 ତିନି ଗୁଣ ଅଛି, -5 ଅଛି, ମାଇନସ୍ କେ କେତେ ହେବ? ତାର ତିନି ଗୁଣ, 5 3 15। ଅପସନ୍ ଗୋଟିଏ ଅଛି, ଡାଇରେକ୍ଟ ଏ। ଠିକ୍ ଅଛି। ଦୁଇଟି ସମୀକରଣ ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ ଲେଖଚିତ୍ର ସରଳ ରେଖା ଦ୍ୱୟ କିପରି ରହିବ? ସାଙ୍ଗ ହେଇକି ସ୍ୱତନ୍ତ୍ର ହେଇଗଲେ ଅଲଗା ହେଇଯିବେ, ତାହେଲେ ଛେଦ କଲେ ଚାଲିଲେ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର, ଏକ ଅଭିନ୍ନ ନୁହେଁ, ଏକ ଅଭିନ୍ନ ନୁହେଁ, ସମାନ୍ତର ନୁହେଁ, ଏଟା ହବ ଛେଦି। ଏଟା ଦେଇନି, ଏଇଟା ହେବା କଥା କ'ଣ? ଏଇଟା ଆକ୍ଚୁଆଲି କ'ଣ ହେବା କଥା ତୁମର? ଛେଦି ହେବା କଥା। ଠିକ ଅଛି, ଏଟା ଛେଦି ହେବା କଥା, ଯେହେତୁ ସଙ୍ଗତ ହେଲେ ଏବଂ ସ୍ୱତନ୍ତ୍ର ହେଲେ। ଠିକ ଅଛି, ଏଟା ଛେଦି ହେବ, ଅପସନରେ ନାହିଁ, ଏଟା ଛେଦି ହେବ। K x plus m y plus 4 ଓ 3 x plus 2 y plus 2 ସମୀକରଣ ଅସଙ୍ଗତ ହେଲେ, ସଙ୍ଗତ ହେଉନାହାନ୍ତି ଅସଙ୍ଗତ, କେ is two ଏମ୍ର ମାନ କେତେ? ଅସଙ୍ଗତ ଅର୍ଥାତ୍ କ'ଣ? ସମାନ୍ତର ହେଇଯିବେ, ତାହେଲେ କେ is two ଏମ୍ର ଅନୁପାତ କେତେ ହେଇଯିବ? ଦେଖ, ଏଠି a one by a two ଅସଙ୍ଗତ ମାନେ କ'ଣ? A one by a two equal to b one by b two equal to c one by is not equal to c one by c two। ତ ଆମର ସି ୱାନ୍ ସି ଟୁରେ କୌଣସି କଥା ନାହିଁ, ଆମେ କେବଳ ଏଇ ଦୁଇଟି ଦେଖିବା, a one by a two, b one by b two। ଦେଖ, ଏଇଟା କେତେ ଅଛି? K by three equal to ଆସିବ କ'ଣ? ଏମ୍ ବାଇ ଟୁ। ତ ହେଇଗଲେ କ'ଣ ହେଲା ଆମର? କେ ବାଇ ଏମ୍ଟା ଠିକ୍ ନେଇ ସେଟା ନେଇଯାଅ, 3:2 ଆସିଯିବ। ଠିକ୍ ଅଛି, ବା ତୁମେ ଦେଖିଲେ କହିପାରେ ଏଇ ଦୁଇଟି ଅନୁପାତ ଯାହା ଅଛି ସେ ଅନୁସାରେ ଥୋଇଦେବ। 9 number, 2x plus 3y plus 1 equal to 0 ଏବଂ 3x plus 12y plus l equal to 0 ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ତ ଏକ ଆଉ ଅଭିନ୍ନ ହେବା ପାଇଁ, ଏକ ଅଭିନ୍ନ ହେବା ମାନେ କ'ଣ? A one by a two equal to b one by b two equal to c one by c two। ଏଲ୍ର ମାନ ତାହେଲେ ୟାର ଦୁଇର ଦୁଇ 2 ବାଇ 3, ଇଏ 3 ବାଇ 12 ଅଛି, କେତେ? ଚାରି ଗୁଣ ଅଛି ନାଇଁ? ଭୁଲ ଅଛି ଏଠି ନାଇଁ? ଏଟା ଥ୍ରୀ ନୁହେଁ, ଏଟା ଏଇଟ୍ ଥିଲା, ଏଟା ଏଇଟ୍ କରିଦିଅ, 8। 2 ବାଇ 2 8 ହେଲେ ଏଟା ଆସିଲା କ'ଣ? ଚାରି ଗୁଣ ୟାର, ୟାର ଚାରି ଗୁଣ, ୱାନ୍ର ଚାରି ଗୁଣ, ଏଟା ଫୋର୍ ଆସିଯିବ। ଠିକ୍ ଅଛି, ଟିକେ ଥ୍ରୀଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି question. 10 number, 3x plus 6y minus 12 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ? ମାନେ ଅର୍ଥାତ୍ ଅନନ୍ୟ କହିଲେ ଗୋଟିଏ ସମାଧାନ ରହିବ। ତାହେଲେ a one by a two କ'ଣ ହେବ? A one by a two is not equal to b one by b two। କେଉଁଠି ହେଉଛି ଦେଖ, 1 3 ଏଇ ଦୁଇଟା ହେଇଯିବ, ପ୍ରଥମ ଏଠି ହିଁ ରହିବ, ଅନ୍ୟ ସବୁଗୁଡ଼ା ଦେଖ ହେଇଯାଉଛି। ଇଏ ୟାର ଦୁଇ ଗୁଣ ଅଛି, ଏଠି ୟାର ଦୁଇ ଗୁଣ, ଇଏ ତାର ଦୁଇ ଗୁଣ, ଇଏ ମଧ୍ୟ ୟାର ଦୁଇ ଗୁଣ, ମାତ୍ର ଏଇଠି ଉଲ୍ଟା ଅଛି। ତ ଅପସନ୍ ଏ ହେଉଛି ସଠିକ ଉତ୍ତର। ଠିକ ଅଛି, କେବଳ ଏରେ ହେବନି, ଅନନ୍ୟ ସମାଧାନ ହେବ, ଅନ୍ୟ ଜାଗାରେ ସମାଧାନ ହେବନି, ସବୁଠି ହେଇଯିବ। A one by a two equal to b one by b two ହେଇଯାଉଛି ଅନ୍ୟ ତିନୋଟି ଜାଗାରେ। ତ ଅପସନ୍ ଏ ହେବ ଆମର ଠିକ ଉତ୍ତର। 11 ନମ୍ବର, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ? ଦେଖ, ଦେଇଛି R one x plus R one S one y equal to P one, ପୁଣି R two x plus S two y equal to P two। ଠିକ୍ ଅଛି, କେଉଁ ସର୍ତ୍ତରେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ତ ଅନନ୍ୟ ସମାଧାନ ରହିବାକୁ ହେଲେ କ'ଣ ସର୍ତ୍ତ କ'ଣ ଆମେ ଜାଣିଛେ? A one b two minus a two is not equal to b one b one a two b one। ଠିକ୍ ଅଛି, ଏଇଟା ହେବା କଥା ନୁହଁ। ତ ଏଠି ଦେଖ, ଆର୍ ୱାନ୍ ଏସ୍ ଟୁ ଏଇଟା ଅଛି ସିରେ, ଆର୍ ଟୁ ଏସ୍ ୱାନ୍। ଠିକ୍ ଅଛି, 12 ନମ୍ବର, 12 x -3y plus 6 ସମୀକରଣ ନିମ୍ନସ୍ଥ କେଉଁ ସମୀକରଣ ହେଲେ ଅସଂଖ୍ୟ ସମାଧାନ ମିଳିବ? ତ ଅସଂଖ୍ୟ ସମାଧାନ ପାଇଁ ସବୁତକ ଇକ୍ୱାଲ୍ ଆସିଥିବା ଦରକାର ନା ନାହିଁ? ତ ଦେଖ କ'ଣ ଆସିପାରିବ। 3 ଭାଗ 12 ଅଛି, ଯଦି ଆମେ ତାର ନେବା, ଦେଖ 12ର 4, 4ର 3 ଗୁଣ, -1ର 3 ଗୁଣ, 2ର 3 ଗୁଣ, ତ ଏଇଟା ହେଇଯାଉଛି ଅନୁପାତ ସମାନ ଆସିବ। ତାହେଲେ ଅପସନ୍ ବି। ଆମେ ଏଇଠି ଚେକ୍ କରିଦେବା, କିଛି କଷିବା ଦରକାର ନାହିଁ ଏମିତି। ଅନ୍ୟ କ୍ଷେତ୍ର ଗୁଡ଼ିକରେ ହେଉନି। ଦେଖ ଏଠି 6 ରହିଲାଣି, ଏଠି ପ୍ଲସ୍ ରହିଛି, ଏଠି ମାଇନସ୍ ଅଛି, ଭୁଲ ଅଛି। ଡିଟାରେ ଟିକେ ଦେଖାଯାଉଥିଲା କିନ୍ତୁ ଭୁଲ ଅଛି। 13 ନମ୍ବର, କେଉଁ ପରିସ୍ଥିତିରେ a x plus b y plus c equal to 0 ଏକ ସରଳ ଏକଘାତୀ ସମୀକରଣ ସାଧାରଣ ରୂପ ହେବ ନାହିଁ? ସରଳ ସାଧାରଣ ରୂପର ଏକଘାତୀ ହେବ ନାହିଁ କେତେବେଳେ, କେଉଁ ସର୍ତ୍ତରେ? ଆମର ଆଟ୍ ଏ ଟାଇମ୍ ଦୁଇଟା ଯାକ 0 ହେବନି, ଠିକ୍ ଅଛି। ଯଦି 0 ହେଇଗଲା ହେବନି। ଯଦି ଏ ବି 0 ହେଇଗଲା, ଇଏ ସରଳ ସମୀକରଣ କେଉଁଠି ରହିବ? ଆମେ ଏ ଆଉ ବି ଆଟ୍ ଏ ଟାଇମ୍ 0 ନୁହନ୍ତି, ତାହେଲେ ଏଇ ଦୁଇଟା ଅଛି a equal to 0, b equal to 0, ତାହେଲେ ଏଇଟା ନୁହେଁ, ଠିକ୍ ଅଛି। 14 number, 7x minus 8y equal to 14 ସମୀକରଣ ଦୁଇଟି ଧ୍ରୁବକ, କେଉଁଟି ଧ୍ରୁବକ? ଏଥିରେ ଧ୍ରୁବକ ରହିଛି କିଏ? 14ଟା ରହିଛି ଧ୍ରୁବକ ଏଠି, ଠିକ୍ ଅଛି। 14 ହିଁ ଧ୍ରୁବକ ଅଛି, ଏଟା ନେଇଗଲେ -14 ହେଇଯିବ। ତ ଧ୍ରୁବକ ପଦଟା ପଚାରିଛି, ଚିହ୍ନ ସିମ୍ବଲର ମ୍ୟାଟର ନାହିଁ, କେବଳ ଧ୍ରୁବକ ପଦଟା ପଚାରିଛି। ତ 14 ଯେହେତୁ ଅପସନରେ ନାହିଁ ମାଇନସ୍, ଆମେ 14 ହିଁ ଦେବା। ସଙ୍ଗତ ଓ ନିର୍ଭରଶୀଳ ସହସମୀକରଣ ଦ୍ୱାରା କେତୋଟି ସମାଧାନ ଅଛି? ସଙ୍ଗତ, ଏଇ ଜିନିଷ ତୁମକୁ ବାରମ୍ବାର ମଧ୍ୟ ଆଗରୁ କୁହାଯାଇଛି। ସଙ୍ଗତ ହେଲେ ନିର୍ଭରଶୀଳ ହେଲେ ସାଙ୍ଗ ହେଉଛନ୍ତି, ନିର୍ଭର କରୁଛନ୍ତି, ଅର୍ଥାତ୍ ଏକ ଅଭିନ୍ନ। ସମାଧାନ ସଂଖ୍ୟା କେତେ ହେବ? ଅସଂଖ୍ୟ। 16 number, a1x b1y plus b1y plus c1 equal 0, a2x plus b2y plus c2 equal 0 ଏକକ ସମାଧାନ ସମ୍ଭବ ହେଲେ x ର ମାନ କାହା ସହିତ ସମାନ ହେବ? ଯଦି ସମାଧାନ ସମ୍ଭବ ଅଛି ତାହେଲେ କ'ଣ ହେବ? ଆମେ ଫର୍ମୁଲା ମନେ ପକାଇବ କ'ଣ ଅଛି। ଯେତେବେଳେ ଆମର ବଜ୍ରଗୁଣନ ପଦ୍ଧତିର ଫର୍ମୁଲା ଥିଲା, କ'ଣ ସବୁ ଥିଲା? ଦେଖ କେଉଁଟା ହେଉଛି a1 b2 minus a2 b1 b1 c2 minus, ଏଇ ଯେଉଁଟା ଅଛି ଅପସନ୍ ସିଟା ହିଁ x equal ଏତିକି, ଠିକ୍ ଅଛି, ଦେଖିନେବ। 17 ନମ୍ବର ଦେଖିବା, କେତେ ନମ୍ବର? 17। କେଉଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନଟି 0 0 0 0 କାହାର ହେବ? ଦେଖ କ'ଣ ଅଛି। କାହାର 0 0 ଆସିବ? ଏଇ କୋଶ୍ଚିନ୍ଟି ତୁମ ପାଇଁ ରହିଲା, ତୁମକୁ ବାରମ୍ବାର ଏ ଜିନିଷ କରାଯାଇଛି, ଏଇଟିକୁ ସମସ୍ତେ କମେଣ୍ଟ କରିବେ 17 ନମ୍ବର ଆନ୍ସର। ତ ଯେଉଁମାନେ ଭିଡ଼ିଓ ଦେଖୁଛ 17 ନମ୍ବର ଆନ୍ସର କମେଣ୍ଟ କରିବ ନିଶ୍ଚିନ୍ତ। ତ ୟାର ଆନ୍ସର କ'ଣ ରହିବ? ତୁମ ବାରମ୍ବାର ଏଇ ଜିନିଷ କୁହାଯାଇଛି କେଉଁ କ୍ଷେତ୍ରରେ 0 ରହିବ। ତୁମକୁ ସମସ୍ତଙ୍କୁ ଦେଖାଯାଉଛି ଏଠି ସି ନାହିଁ, ତୁମେ କହୁଥିବ 0 ଆସିବ। ଆଉ ତା ପାଇଁ ଆହୁରି କିଛି କ୍ରାଇଟେରିଆ ଅଛି, ତାକୁ ଦେଖିବ। ସବୁ ଜାଗାରେ କୌଣସି ଜାଗାରେ ସି ନାହିଁ, ସବୁ ଜାଗାରେ ସି 0 ଅଛି। ତ କେଉଁଠି 0 0 ସମାଧାନଟି ଆସିବ ସେଠି ତୁମେ କମେଣ୍ଟ କରିବ। ଦେଖ ଏଠି ଏ ୱାନ୍ କ'ଣ, ଏ ୱାନ୍ ଆଉ କ'ଣ ଏ ଟୁ, ଏ ୱାନ୍ ଆଉ ଏ ଟୁର ଅନୁପାତ ଇକ୍ୱାଲ୍ ଟୁ କ'ଣ ଅଛି ବି ୱାନ୍ ବି ଟୁ। ଏଠି ଏ ୱାନ୍ ଏ ଟୁ ହେଇଯାଉଛି 7 ଦୁଗୁଣେ 14, 7 ତିରି 21, ଇଏ 3 ପଏଣ୍ଟର 3, ଇଏର ମଧ୍ୟ ଅଛି 17 ତିରି 51, ମାତ୍ର ଏଇ ଜାଗାରେ ନାହିଁ। ତ ଅପସନ୍ ବି ହେଉଛି ତୁମର ସଠିକ୍ ଉତ୍ତର। ଏଠି କ'ଣ ଅଛି a one by a two is not equal to b one by b two। ତ ଏଇଠି ତୁମର ହେଉଛି ଅନନ୍ୟ ସମାଧାନ, ସମାଧାନ ଅନନ୍ୟ ରହୁଛି, ତଥାପି ଏଇଟା 0 0 ତ ଆସିବ ସେ କହିଛି, ଠିକ୍ ଅଛି। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର୍ଫଳ 15 ହେଲେ ଲଘୁତର ସଂଖ୍ୟାଟି କେତେ? ଦୁଇଟା ସଂଖ୍ୟାର କ୍ରମ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 15, ଠିକ୍ ଅଛି। ସାନ ସଂଖ୍ୟାଟା କେଉଁ ଦୁଇଟା ସଂଖ୍ୟା କ୍ରମିକ ସଂଖ୍ୟା ମିଶେଇଲେ 15, 8 ପ୍ଲସ୍ 7 15, ତ ୟାରି ବର୍ଗର ଅନ୍ତର ହେଉଛି 15, ତ ସାନ ସଂଖ୍ୟାଟା କିଏ? 7।
Option C. ଠିକ୍ ଅଛି। 19 ନମ୍ବର, 19 ନମ୍ବର ଦେଖ। Mx plus 3y plus 5 equal 0, x plus 6y plus 7 equal 0। ସମାଧାନ ନଥିଲେ ଏମ୍ର ମାନ କେତେ ହେବ? ଯଦି ଏହାର ସମାଧାନ ନାହିଁ, ମାନେ କ'ଣ? ସେମାନେ ସମାନ୍ତର, କୌଣସି ସମାଧାନ ନାହିଁ, ଏମ୍ର ମାନ କେତେ ହେବ? 3ର 2 ଗୁଣ ଅଛି, ଇଏ ବି ଏମ୍ ଅଛି, 1 ଅଛି, ଇଏ ହେଲେ 2 ହେଲେ 1/2 ଆସିବ। ତ କେତେ ହେବ? 1/2। ୟାର ଅଧା, 6ର ଅଧା 3, କାରଣ a1 by a2 equal to b1 by b2 is not equal to c1 by 2। ତାର c2 କଥା, c1 c2 କଥା ଛାଡ଼ିଦିଅ, ଏଇ ଦୁଇଟା ଅନୁପାତ ସମାନ ହେବ। 3ର 2 ଗୁଣ ଅଛି ମାନେ ୟାର 2 ଗୁଣ 1 ହେବ, ତାହେଲେ 1/2। 20 number question, 2x plus uy equal to 0, 4x plus 3y equal to 0। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥିଲେ ୟୁର ମାନ। ଅସଂଖ୍ୟ ମାନେ ଏକ ସରଳରେଖା ତ ଏକ ଅଭିନ୍ନ, ଅର୍ଥାତ୍ ତାର ସବୁର ଦୁଇର ୟାର ଅଛି 2 ଗୁଣ, 3 ହେଲେ କାହାର 2, 3ର ଅଧା ଏଟା ଆସିବ କେତେ? 1 ପଏଣ୍ଟ ବା କେତେ ଆସିବ? ଅସଂଖ୍ୟ ସମାଧାନ 2ର 4 ଗୁଣ ଏଟା ଆସିବ। କେତେ ଆସିବ? 20। ଟ୍ରାଏ କରିବ ସମସ୍ତେ। 21 ନମ୍ବର ଗୋଟିଏ କରିଦେବା ଆଉ। 4x plus 5y equal to 0 plus 1, 3x minus 2y minus 5 equal 0। ସହ ସମୀକରଣ ଦ୍ୱାରା ସମାଧାନ ଆଲଫା ମାଇନସ୍ 1 ହେଲେ ଆଲଫାର ମାଇନସ୍ ମୂଲ୍ୟ କେତେ? ୱାଇ ଜାଗାରେ ପକେଇଦେବ କ'ଣ? -1, alpha automatic, x automatic ବାହାରିଯିବ। ତ କେତେ ହେବ ଏଟା? ଅପସନ୍ ଆସିବ ଏଟା -1 ହେଲେ 4x plus 5ଟା ହେଇଯିବ -5, -5 plus 1 minus 4 equal to 0। କେତେ ହେଇଗଲା ତାହେଲେ? 4x equal to 4, x equal to 1 ଆସିବ, ଅପସନ୍ ଏ। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ, ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ଯାହା ରହିଲା ଆମର, ଯାହା ବି ଅଛି ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିନେବା।